ଶୁଭ ସକାଳ। ଟି ନ୍ୟୁଜ୍ ଲାଇଭ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 22 ନଭେମ୍ବର 2020, ରବିବାର। ଆଜି ଆମେ ଜାଣିବା 12ଟି ରାଶିର ରାଶିଫଳ। ତେବେ 12ଟି ରାଶି ମଧ୍ୟରେ କେଉଁ ରାଶିରୁ କ'ଣ ଦର୍ଶାଉଛି ଏବଂ ଆପଣଙ୍କର ଭାଗ୍ୟ କ'ଣ କହିବ, ଆମେ ଦେଖିବା ଏହି ଭିଡ଼ିଓରେ। ତେବେ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍ ଘଣ୍ଟିଟାକୁ ଦବାନ୍ତୁ, ଯାହାକି ଆମର ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଏବେ ଆସନ୍ତୁ ରାଶି ନକ୍ଷତ୍ର ବିଷୟରେ ଜାଣିବା। ଆଜି ହେଉଛି 23 ନଭେମ୍ବର 2020, ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ସୂର୍ଯ୍ୟୋଦୟ 6ଟା 3 ମିନିଟରେ ଏବଂ ସୂର୍ଯ୍ୟାସ୍ତ 5ଟା 2 ମିନିଟରେ। ଏବେ ଆସନ୍ତୁ ଶୁଭବେଳ ଜାଣିବା। ଦିନ 7ଟା 32 ମିନିଟ୍ ଠାରୁ ଦିନ 9ଟା ପର୍ଯ୍ୟନ୍ତ ଏବଂ ରାତି 7ଟା 38 ମିନିଟ୍ ଠାରୁ ରାତି 11ଟା 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଅଶୁଭ ବେଳା ଜାଣିବା। ଦିନ 2ଟା 18 ମିନିଟ୍ ଠାରୁ ଦିନ 3ଟା 40 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ବ୍ୟକ୍ତିଙ୍କର ଏବଂ ଘାତବାର ମିଥୁନ ରାଶିଙ୍କର। ଏବେ ଆସନ୍ତୁ ଆପଣଙ୍କର ଭାଗ୍ୟ କ'ଣ କହିବ ଦେଖିନେବା। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କେମିତି କିପରି ରହିବ। ମେଷ ରାଶି, ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ। ପରିବାର ଓ ନିଜ ଖୁସିର ସୁଧାର ଆସିବ। ଆମଲକି ଗଛ ଲଗାନ୍ତୁ। ଧାର୍ମିକ କାର୍ଯ୍ୟରେ ରୁଚି ରଖିଲେ କଷ୍ଟ ଦୂର ହେବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ବୃଦ୍ଧି ହେବ। ଅନ୍ୟ ଲୋକଙ୍କଠୁ ସମ୍ମାନ ମିଳିବ। ସମ୍ପର୍କରେ ସୁଧାର ଆସିବ। ପାଠପଢ଼ାରେ ମନ ଲଗାନ୍ତୁ, ସଫଳତା ମିଳିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ମହିଳା ଅଧିକାରୀର ସହଯୋଗ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଆର୍ଥିକ ସମସ୍ୟା ମଜବୁତ ହେବ। ଘର ଉପଯୋଗୀ ବାସ୍ତୁରେ ବୃଦ୍ଧି ହେବ। ସମସ୍ତଙ୍କ ସହ ମଧୁର ସମ୍ପର୍କ ବଢ଼ିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ପୂର୍ବରୁ ଚାଲି ଆସୁଥିବା ସମସ୍ୟା ଗୁଡ଼ିକ ସମାଧାନ ହେବ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟରେ ରୁଚି ରଖନ୍ତୁ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ମାମଲାରେ ଦେଖିଚାହିଁ ଖର୍ଚ୍ଚ କରନ୍ତୁ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଗାଡ଼ି ଚଲାଇବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ। ଋତୁ ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଶାରୀରିକ ଅସୁସ୍ଥତାର ପ୍ରଭାବିତ ହୋଇପାରନ୍ତି। ଆର୍ଥିକ ମାମଲାରେ ଦେଖିଚାହିଁ ଖର୍ଚ୍ଚ କରନ୍ତୁ। ଜୀବନସାଥୀର ସାହାଯ୍ୟ ଓ ସହଯୋଗ ମିଳିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଜୀବନସାଥୀର ସାହାଯ୍ୟ ଓ ସହଯୋଗ ମିଳିବ। ବ୍ୟବସାୟରେ ପ୍ରତିଷ୍ଠା ବଢ଼ିବ। ଧନ ମାନ ସମ୍ମାନ ବୃଦ୍ଧି ହେବ। ବୃଦ୍ଧି କୌଶଳରେ କରିଥିବା କାମ ପୂରଣ ହେବ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ନିଜର ସମ୍ପର୍କ ମଧୁର ରହିବ। ଚାକିରିରେ କିମ୍ବା ବ୍ୟବସାୟରେ ନୂଆ ଆଶା ଦେଖାଦେବ। ଆର୍ଥିକ ସମସ୍ୟାରେ ସୁଧାର ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ସନ୍ତାନ କ୍ଷେତ୍ରରେ ଝିଅ ହେବ। ବୁଦ୍ଧି ଓ କୌଶଳରେ କରିଥିବା କାର୍ଯ୍ୟ ସଫଳ ହେବ। ଉପହାର ଏବଂ ସମ୍ମାନରେ ବୃଦ୍ଧି ହେବ। ସନ୍ତାନ ଏବଂ ଧର୍ମଗୁରୁ ପାଖରୁ ସାହାଯ୍ୟ ମିଳିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଧନ ସମ୍ପତ୍ତିରେ ବୃଦ୍ଧି ହେବ, କିନ୍ତୁ କୌଣସି ସମ୍ପର୍କୀୟ କାରଣରୁ ସମସ୍ୟା ଆସିପାରେ। ସେହି କଥାରେ ଟିକେ ଧ୍ୟାନ ରଖିବେ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ସାଙ୍ଗମାନଙ୍କ ସହ ସମ୍ପର୍କ ଦୃଢ଼ ହେବ। ଭାଇ ଓ ଭଉଣୀମାନଙ୍କ ପାଖରୁ ସାହାଯ୍ୟ ମିଳିପାରେ। ବ୍ୟବସାୟରେ ପ୍ରତିଷ୍ଠା ବଢ଼ିବ, ତଥାପି ମନରେ କିନ୍ତୁ ରହିବ। ପାଠପଢ଼ାରେ ସଫଳ ହେବେ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମାନ ସମ୍ମାନରେ ବୃଦ୍ଧି ହେବ। ଆମ୍ଲାର ପ୍ରୟୋଗ ଆପଣଙ୍କ ପାଇଁ ହିତକର ହେବ। ଠିକ୍ ଜାଗାରେ ଠିକ୍ ଖର୍ଚ୍ଚ କରନ୍ତୁ। ବ୍ୟବସାୟରେ କିଛି ବାଧା ଆସିପାରେ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ପାଠପଢ଼ାରେ ପ୍ରୟାସ ରଖନ୍ତୁ, ପ୍ରୟାସ ପାଇବେ। ଭାବନାରେ ନିୟନ୍ତ୍ରଣ ରଖନ୍ତୁ। କିଛି ବି ଏମିତି କାମ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ ପ୍ରତିଷ୍ଠାରେ ଆଞ୍ଚ ଆସିବ। ବ୍ୟବସାୟ ଓ ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ।
ତେବେ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍ ଘଣ୍ଟିକୁ ଦବାନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆପଣଙ୍କ ଦିନ ମଙ୍ଗଳମୟ ହେଉ।